ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲକୁ ଚଳାଚଳ କରୁଥିବା ଏକମାତ୍ର ଏକ୍ସପ୍ରେସ୍ ଟ୍ରେନ୍ ଜନଶତାବ୍ଦୀକୁ ଏବେ ରେଳ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ପ୍ୟାସେଞ୍ଜର କମ୍ ରହୁଥିବା ଦର୍ଶାଇ ଏଭଳି କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଲୋକେ ରେଳ ବିଭାଗର ଏହି ନିଷ୍ପତ୍ତିକୁ ଏକ ଚକ୍ରାନ୍ତ ବୋଲି କହିବା ସହ ମାଲ ପରିବହନକୁ ଆହୁରି ବୃଦ୍ଧି କରିବା ଲକ୍ଷ୍ୟରେ ଏଭଳି କରାଯାଉଥିବା ଅଭିଯୋଗ କରିଛନ୍ତି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ଏବେ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯଦି ଟ୍ରେନ୍ ପୁନର୍ବାର ଚଳାଚଳ ନ ହୁଏ, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ବଡ଼ବିଲ ଜନଶତାବ୍ଦୀ ବଡ଼ବିଲ ଅଞ୍ଚଳ ନୁହଁ, ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି। ଇଏ ହେଉଛି ଏ ଅଞ୍ଚଳର ଲାଇଫ୍ ଲାଇନ୍। ବାରମ୍ବାର ରେଲୱେ ଚକ୍ରାନ୍ତ କରୁଛି ଏ ଜନଶତାବ୍ଦୀ ଟ୍ରେନ୍ଟାକୁ ବନ୍ଦ କରିଦେବା ପାଇଁ, ଲୋକଙ୍କର ଦୈନନ୍ଦିନ ଜରୁରତକୁ ଆଘାତ ପହଞ୍ଚାଇବା ପାଇଁ। ବାରମ୍ବାର ବଡ଼ବିଲ ବିକାଶ ପରିଷଦ ତରଫରୁ ଏ ବିଷୟରେ ବହୁତ ଦାବି ଦିଆହେଇଛି କି ଗଲାଥର ଆନ୍ଦୋଳନ କରିକି ଆମେ ତାକୁ ରଖିଦେଇ ପାରିଲୁ, କିନ୍ତୁ ଏଥର ପୁନର୍ବାର ଏ ପାଣ୍ଡେମିକ୍ର ସାହାରା ନେଇକରି, ପୁଅର ଅକୁପେନ୍ସିର ସାହାରା ନେଇକରି ପୁନର୍ବାର ଏହାକୁ ବନ୍ଦ କରାଯାଇଛି 12 ତାରିଖ ଠାରୁ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।